କାଶ୍ମୀରରେ ମଧ୍ୟ କୁହାଯାଉଛି ସର୍ବେ ଭବନ୍ତୁ ସୁଖିନଃ। ସଂସ୍କୃତ ଆମକୁ ଯୋଡ଼ୁଛି। ଏ ରାଷ୍ଟ୍ରବୋଧ। ଗଙ୍ଗା ମାତା ମୁଁ କହୁଛି, କାଶ୍ମୀର ବାଲା କହୁଛନ୍ତି ଗଙ୍ଗା ମାତା। ତୁଳସୀ ମାତା ମୁଁ କହୁଛି, ଆସାମ ବାଲା କହୁଛନ୍ତି ତୁଳସୀ ମାତା। ଇଏ ହେଉଛି ରାଷ୍ଟ୍ରବୋଧ। ଏଇ ରାଷ୍ଟ୍ରବୋଧକୁ ପ୍ରଖ୍ୟାପିତ କରିବାର ଯେଉଁମାନେ ପ୍ରୟାସ କରିଛନ୍ତି, ଉମେଶ ଚନ୍ଦ୍ର ପତ୍ରୀ ପ୍ରଖ୍ୟାପିତ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ କେହି ମନେ ରଖିନାହାନ୍ତି। ଇଏ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଯେଉଁ ଆମେ ସବୁ ଡିଣ୍ଡିମ ପିଟୁଛେ, ଯେଉଁମାନେ ମାଟିକୁ ଭଲ ପାଇଛନ୍ତି, ପ୍ରକୃତ ରାଷ୍ଟ୍ରବୋଧର କଥା କହିଛନ୍ତି, ତାଙ୍କୁ ଆମେ ମାନେ ଭୁଲି ଯାଇଛୁ। ଆମେ କୃତଘ୍ନ। ଯେଉଁ ଭାବ ଆମକୁ ସ୍ୱାଭିମାନ ଦିଏ, ତାଙ୍କୁ ଆମେ ମନେ ପକେଇବୁ। କୌଣସି ଗବେଷିକା, କୌଣସି ଗବେଷକ ତା ଉପରେ ଆଲୋକପାତ ବି କରିନାହାନ୍ତି। ଏକବିଂଶ ଶତାବ୍ଦୀର ରାଷ୍ଟ୍ରବୋଧ ପାଇଁ ଆମକୁ ଯେଉଁ ଯେଉଁ ବିନ୍ଦୁ ଗୁଡ଼ାକୁ ଧରିବାକୁ ପଡ଼ିବ, ତାକୁ ଆପଣମାନେ ଧରିପାରନ୍ତି 47, ଧରିପାରନ୍ତି 62 ଯୁଦ୍ଧ, 65 ପାକିସ୍ତାନ ଯୁଦ୍ଧ, 72ରେ ପୁଣି ପାକିସ୍ତାନ ଯୁଦ୍ଧ, 75ରେ ଜରୁରୀକାଳୀନ ପରିସ୍ଥିତି, 92ରେ ବାବରି ମସଜିଦ ଭଙ୍ଗ, 2010 ବେଳକୁ ଆନ୍ନା ହଜାରେଙ୍କର ଆନ୍ଦୋଳନ, ତାପରେ ଯେଉଁ ବଡ଼ କାମ ହେଲା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା। ଇଏ ରାଷ୍ଟ୍ରବୋଧକୁ ପୁରା ଚରମ ସୀମାରେ ପହଞ୍ଚେଇଛି। ଆଜି ଛାତିରେ ହାତ ବଳେଇକି ଆମେ କହୁଛେ ଆମେ ଭାରତୀୟ। ରାଷ୍ଟ୍ରବୋଧ ନୁହଁ, ବାଂଲାଦେଶୀ ମାନେ ଆସିକି ଏଠି ଅଛନ୍ତି, ସେ କେମିତି ଭଲରେ ରହିବେ। ଗୋଟେ ଭଉଣୀ କହିଲେ ଅନୁପ୍ରବେଶ, ସିଏ ଆସିଛନ୍ତି, ସେଠି ଖାଇବେ କି ନ ଖାଇବେ ଆମେ ଠିକା ନେଇଛୁ? ଆମର ଏଇଠି ରହିବେ ଆଉ ଆମର ଏଠି ବମ୍ ଫୁଟିବେ। ଅଲଫଲା ୟୁନିଭର୍ସିଟି, ଇଏ ଶିକ୍ଷିତ ସମାଜ ଅଲଫଲା ୟୁନିଭର୍ସିଟିରେ ଚାକିରି କରିବ, ଧଳା କୋଟ ପିନ୍ଧିବ, ଦେଶ ବମ୍ ଫୋପାଡ଼ିବ। ଆଉ ଜେନଜି ନାଁରେ ଯନ୍ତର ମନ୍ତ୍ରରେ କୁହାହବ ମେରି ଲିଙ୍ଗ ମେରି ମର୍ଜି। ଇଏ କ'ଣ? ଆଉ ଟୁକୁଡ଼ା ଟୁକୁଡ଼ା କହିବେ କି ଇଏ ଆମେ ଟୁକୁଡ଼ା ଟୁକୁଡ଼ା କରିବାକୁ ଚାହୁଁଛୁ। ହେଇପାରିବନି, ଆଉ ହେଇପାରିବନି। ଇଏ ହେଉଛି ସାହିତ୍ୟକୁ ରାଷ୍ଟ୍ରବୋଧ ପାଇଁ ଆମକୁ କାମ କରିବାକୁ ପଡ଼ିବ। ପ୍ରକୃତରେ ପ୍ରବନ୍ଧ ସାହିତ୍ୟରେ ହିଁ ଆମର ରାଷ୍ଟ୍ରବୋଧ ବ୍ୟାପକ ଅଛି। ଆମେ 2015ରୁ ଅସ୍ମିତା ଯୁଗକୁ ଆମେ ଧରିବା। ଆମ ଅସ୍ମିତା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଭାଷା, ଆମ ଜାତୀୟତା, ୟା ଉପରେ କାମ କରିବାର ଅଛି। ସେଥିପାଇଁ ଏ ବିଷୟ ରଖାହେଇଛି। ଆପଣମାନଙ୍କର ଦାୟିତ୍ୱ ହେଲା ତାକୁ ଖୋଜିବେ। ଆଉ ଯେଉଁ ଛାୟା ଜାତୀୟତାବାଦ, ସିଏ ଚଳିବନି। ପିଓର ହେବା ଦରକାର ରାଷ୍ଟ୍ରବାଦ। ତ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ରହିଲା। ୟା ଦିଗରେ ଆମେ କାମ କରିବା। କବିତା ଯଦି ଲେଖିବା, ମାଟି ପାଇଁ ଲେଖିବା, ଭଲ ପାଇକି ଏ ସଂସ୍କୃତିକୁ ଲେଖିବା।